ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି, ମହାପ୍ରଭୁ ବଳଭଦ୍ରଙ୍କୁ ପ୍ରଣାମ ଜଣାଉଛି, ଭଗବତୀ ଦେବୀ ସୁଭଦ୍ରାଙ୍କୁ ପ୍ରଣାମ କରୁଛି, ସୁଦର୍ଶନ ମହାପ୍ରଭୁଙ୍କୁ ପ୍ରଣାମ କରୁଅଛି, ରାଷ୍ଟ୍ରୋତ୍କର୍ଷ ଅଭିଯାନର ପ୍ରବର୍ତ୍ତକ ଧର୍ମ ସମ୍ରାଟ କରପାତ୍ରୀଜୀ ମହାରାଜଙ୍କୁ ପ୍ରଣାମ କରୁଛି, ପୁରୀ ଗୋବର୍ଦ୍ଧନ ମଠର ଅଧୀଶ୍ୱର ପରମ ପୂଜ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ଭକ୍ତିପୂତ ପ୍ରଣାମ କରି 23/9/2017 ତାରିଖରେ IIT କାନପୁରରେ ସେ ଦେଇଥିବା ଦିବ୍ୟ କଥାମୃତକୁ ମୁଁ ଓଡ଼ିଆରେ ଉପସ୍ଥାପିତ କରିବାକୁ ଯାଉଛି। ରାଷ୍ଟ୍ରୋତ୍କର୍ଷ ସାହିତ୍ୟର ପ୍ରଥମ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡକ୍ଟର ପ୍ରଫୁଲ୍ଲ କୁମାର ରଥ। ଆଜିର ଆଲୋଚନାର ବିଷୟ ହେଉଛି ମହାଯନ୍ତ୍ରର ବିବେଚନ। ଆଜି ଆମେମାନେ ବହୁ ମହାଯନ୍ତ୍ର ବ୍ୟବହାର କରୁଅଛୁ। ଲୁଗା ବୁଣିବା ପାଇଁ ମହାଯନ୍ତ୍ର, ଦୂର ଦେଶକୁ ନଭମଣ୍ଡଳରେ ଯାତ୍ରା କରିବା ପାଇଁ ମହାଯନ୍ତ୍ର, ବିଶାଳକାୟ କାରଖାନା ଆଦି ଉତ୍ପାଦନ କରୁଛନ୍ତି ବହୁ ପଦାର୍ଥ। ଏହି ମହାଯନ୍ତ୍ରକୁ କେନ୍ଦ୍ର କରି ଗଢ଼ି ଉଠିଛି ମହାନଗର ଏବଂ ଏହାକୁ ଆମେ ବିକାଶ ବୋଲି ମନେ କରୁଛୁ। ଏଣୁ ମହାଯନ୍ତ୍ରର ବିବେଚନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କ'ଣ ପାଇଁ ମହାଯନ୍ତ୍ରର ନିର୍ମାଣ ଆବଶ୍ୟକ ହୋଇଥାଏ? ଯଦି ଆଜି ଆମେ ମହାଯନ୍ତ୍ର ଦ୍ୱାରା ବିକାଶ ଲାଭ କରୁଛେ, ତେବେ ଏତେ ସବୁ ବିଭୀଷିକା ପ୍ରାପ୍ତ ହେଉଅଛି କ'ଣ ପାଇଁ? ଏ ବିଷୟରେ ସାମାନ୍ୟ ଭାବ ବ୍ୟକ୍ତ କରିବା ଉଚିତ ହେବ। ଗୋଟିଏ ହେଉଛି ଯନ୍ତ୍ର, ଆଉ ଗୋଟିଏ ହେଉଛି ମହାଯନ୍ତ୍ର। ଯନ୍ତ୍ର ଆମର ଆପଣମାନଙ୍କର ପୂର୍ବଜମାନେ ଯେତେବେଳେ ଆସ୍ତିକ ଥିଲେ, ଦିବ୍ୟଦର୍ଶୀ ଥିଲେ, ଯେଉଁ କାର୍ଯ୍ୟଗୁଡ଼ିକର ସିଦ୍ଧି ଦେବତାମାନଙ୍କ ଦ୍ୱାରା ହୋଇପାରୁଥିଲା। ଗୋଟିଏ ହେଉଛି ଯନ୍ତ୍ର ଏବଂ ଆଉ ଗୋଟିଏ ହେଉଛି ମହାଯନ୍ତ୍ର। ଯନ୍ତ୍ର ଆମର ଆପଣମାନଙ୍କର ପୂର୍ବଜମାନେ ଯେତେବେଳେ ଆସ୍ତିକ ଥିଲେ, ଦିବ୍ୟଦର୍ଶୀ ଥିଲେ, ଯେଉଁ କାର୍ଯ୍ୟଗୁଡ଼ିକର ସିଦ୍ଧି ଦେବତାମାନଙ୍କ ଦ୍ୱାରା ହୋଇପାରୁଥିଲା, ସେହି କାର୍ଯ୍ୟଗୁଡ଼ିକର ସିଦ୍ଧି ପାଇଁ, ସମ୍ପାଦନ ପାଇଁ ଯନ୍ତ୍ରର ସାହାଯ୍ୟ ନେଉଥିଲେ, ଆଲମ୍ବନ ନେଉନଥିଲେ। ଯନ୍ତ୍ରର ସାହାଯ୍ୟ ନେଉନଥିଲେ, ଆଲମ୍ବନ ନେଉନଥିଲେ। ବୁଝିପାରିଲେ? ଇନ୍ଦ୍ର, ବରୁଣ, କୁବେର ଆଦି ଦେବତା ନା ନାହିଁ? ଏପରି କ୍ଷେତ୍ରରେ ଯନ୍ତ୍ର କଥା ଛାଡ଼ନ୍ତୁ, ମହାଯନ୍ତ୍ରର ଆବିଷ୍କାର କରାଯିବାର ଆବଶ୍ୟକତା କାହିଁକି ହେଲା? କ'ଣ ପାଇଁ ମହାଯନ୍ତ୍ର ଆବିଷ୍କାର କରିବାକୁ ଆମେ ଆଗେଇ ଗଲୁ? ଯେତେବେଳେ କାର୍ଯ୍ୟଗୁଡ଼ିକର ସିଦ୍ଧି ଦେବତାମାନଙ୍କ ଦ୍ୱାରା ହେଉଥିଲା, ଦେବତାମାନଙ୍କର ଅସ୍ତିତ୍ୱ ଉପରେ ଆମର ଆସ୍ଥା ତୁଟିଗଲାରୁ, ବିଶ୍ୱାସ ସମାପ୍ତ ହୋଇଗଲାରୁ ଆମର ତ ଆଉ ଦିବ୍ୟ ଦୃଷ୍ଟି ରହିଲା ନାହିଁ। ଯଜ୍ଞ ଆଦି ଦ୍ୱାରା ଯେତେବେଳେ ଆମେ ଆମର ଦିବ୍ୟତା ହରାଇ ଦେବତାମାନଙ୍କ ଦ୍ୱାରା କାର୍ଯ୍ୟ ସିଦ୍ଧ କରିବାରେ ଅସମର୍ଥ ହେଲୁ, ସେତେବେଳେ ସେଇ କାର୍ଯ୍ୟଗୁଡ଼ିକୁ ସିଦ୍ଧ କରିବା ପାଇଁ ବ୍ୟକ୍ତି ଯନ୍ତ୍ରର ସାହାଯ୍ୟ ନେଲା, ଯନ୍ତ୍ର ଦ୍ୱାରା ସିଦ୍ଧ କରିବାକୁ ଇଚ୍ଛା କଲା। ସେତେବେଳେ ସେ ମହାଯନ୍ତ୍ର ଆବିଷ୍କାର କଲା। ମହାଯନ୍ତ୍ରର ଆବିଷ୍କାର ପ୍ରଥମ ସିଦ୍ଧାନ୍ତ ତେବେ କ'ଣ? ମହାଯନ୍ତ୍ର ଆବିଷ୍କାର କରିବାର ପ୍ରଥମ ସିଦ୍ଧାନ୍ତ ହେଉଛି ଦେବତାଙ୍କର ଅସ୍ତିତ୍ୱ ପ୍ରତି ଅନାସ୍ଥା। ଯେତେବେଳେ ଜଣେ ଦେବତାଙ୍କ ପ୍ରତି ଆସ୍ଥା ଥିଲା, ସେତେବେଳେ ପର୍ଯ୍ୟନ୍ତ ବରୁଣ, ଇନ୍ଦ୍ର, କୁବେର ଇତ୍ୟାଦିଙ୍କ ଦ୍ୱାରା ଯେଉଁ କାର୍ଯ୍ୟଗୁଡ଼ିକ ସିଦ୍ଧ ହେଉଥିଲା, ସେହି କାର୍ଯ୍ୟ ପାଇଁ ଆମର ପୂର୍ବଜମାନେ ଯନ୍ତ୍ରର ଆଲମ୍ବନ ନେଉନଥିଲେ। କିନ୍ତୁ ଏବେ ଦ୍ୱିତୀୟ ସିଦ୍ଧାନ୍ତକୁ ଆମେ ଯଦି ବିଚାର କରିବା ଯେ ପଶୁମାନଙ୍କ ସହଯୋଗରେ ଯେଉଁ କାର୍ଯ୍ୟଗୁଡ଼ିକ ସିଦ୍ଧ ହେଉଥିଲା, ସେହି କାର୍ଯ୍ୟଗୁଡ଼ିକର ସିଦ୍ଧି ପାଇଁ ଆମର ପୂର୍ବଜମାନେ ଯନ୍ତ୍ରର ଆଲମ୍ବନ ନେଉନଥିଲେ। ପଶୁମାନେ ବଳଦ ଇତ୍ୟାଦି, ଅଶ୍ୱ ଆଦି। ଧ୍ୟାନ ଦିଅନ୍ତୁ, ଦେବତାମାନେ ଚେତନ, ପଶୁମାନେ ମଧ୍ୟ ଚେତନ। ଏବେ ଆଉ ବଳଦ ଲୋଡ଼ା ହେଉନାହିଁ। ତେଣୁ ଆମେ ଯେଉଁମାନେ ଗାଈ ପାଳୁଛେ, ଅଣ୍ଡିରା ବାଛୁରୀକୁ ଷଣ୍ଢ କରି ଛାଡ଼ି ଦେଉଛେ ରାଜରାସ୍ତା ଉପରେ। ଏବେ ତୃତୀୟ ସିଦ୍ଧାନ୍ତ କଥା ବିଚାର କରିବା। ସହଯୋଗୀ ମନୁଷ୍ୟମାନଙ୍କ ଦ୍ୱାରା ଯେତେବେଳେ ସବୁ କାର୍ଯ୍ୟଗୁଡ଼ିକର ସିଦ୍ଧି ହେଉଥିଲା, ସେଇ କାର୍ଯ୍ୟଗୁଡ଼ିକର ସିଦ୍ଧି ପାଇଁ ଆମର ପୂର୍ବଜମାନେ ଯନ୍ତ୍ରର ଆଲମ୍ବନ ନେଉନଥିଲେ। ଯେଉଁ କାର୍ଯ୍ୟଗୁଡ଼ିକର ସିଦ୍ଧି ଯନ୍ତ୍ର ବିନା ସମ୍ଭବପର ନଥିଲା, ସେହି କାର୍ଯ୍ୟଗୁଡ଼ିକର ସିଦ୍ଧି ବା ସମ୍ପାଦନ ନିମନ୍ତେ ସାମାନ୍ୟ ସନାତନୀ ଯନ୍ତ୍ରକୁ ଅବଲମ୍ବନ କରାଯାଉଥିଲା, ଯେପରି ଚକି, ଶିଳ ଇତ୍ୟାଦି। ବୁଝିଲେ? ଦେବତାମାନଙ୍କ ଉପରୁ ଆସ୍ଥା ତୁଟିଗଲା, ପଶୁମାନଙ୍କ ଠାରୁ ଆମେ ଦୂରେଇ ଗଲୁ, ସହଯୋଗୀ ମନୁଷ୍ୟମାନଙ୍କୁ ଆମେ ଦୂରେଇ ଦେଲୁ। ସେତେବେଳେ ମହାଯନ୍ତ୍ରର ଆବିଷ୍କାରର ଭାବନା ଉଦିତ ହେଲା। ମହାଯନ୍ତ୍ରର ଆବିଷ୍କାର ମୂଳରେ ଏଇ ତିନିଟି ସିଦ୍ଧାନ୍ତ ବିଦ୍ୟମାନ। ଦେବତା, ପଶୁ ଏବଂ ମନୁଷ୍ୟ ନିରପେକ୍ଷ କେବଳ ଯନ୍ତ୍ର ଉପରେ ନିର୍ଭରଶୀଳ ଜୀବନଯାପନ ହେଉଅଛି ତଥା ମହାଯନ୍ତ୍ରର ଆବିଷ୍କାରର ମାର୍ଗ ପ୍ରଶସ୍ତ ହେଉଅଛି। ବୁଝିପାରୁଛନ୍ତି? ଯନ୍ତ୍ରର ପ୍ରୟୋଜନ, ଯନ୍ତ୍ରର ପ୍ରୟୋଜନ କ'ଣ? ଏବେ ଆଗକୁ ଚାଲନ୍ତୁ, ଯନ୍ତ୍ରର ପ୍ରୟୋଜନ ଉପରେ ସାମାନ୍ୟ ବିଚାର କରିବା। ଗୋଟିଏ ଯନ୍ତ୍ର ଆଉ ଗୋଟିଏ ମହାଯନ୍ତ୍ର। ଯନ୍ତ୍ର ଦ୍ୱାରା ବେରୋଜଗାରୀ ହୋଇପାରିବ କି? ଯନ୍ତ୍ରର ପ୍ରୟୋଗ ହେତୁ ବେରୋଜଗାରୀ ହୋଇପାରିବ ନାହିଁ, କିନ୍ତୁ ମହାଯନ୍ତ୍ରର ପ୍ରୟୋଗ ହେତୁ ବେରୋଜଗାରୀ ନ ହୋଇ ରହିପାରିବ ନାହିଁ। ଯନ୍ତ୍ରର ବିନିଯୋଗ ଦ୍ୱାରା ପ୍ରଦୂଷଣ ହେବ ନାହିଁ, ମାତ୍ର ମହାଯନ୍ତ୍ରର ବିନିଯୋଗ ହେତୁ ପ୍ରଦୂଷଣ ନ ହୋଇ ରହିପାରିବ ନାହିଁ। ଯନ୍ତ୍ରର ବ୍ୟବହାର ଦ୍ୱାରା ଦରଦାମ ବୃଦ୍ଧି ହେବ ନାହିଁ, କିନ୍ତୁ ମହାଯନ୍ତ୍ରର ଉପଯୋଗ ଦ୍ୱାରା ମୂଲ୍ୟ ବୃଦ୍ଧି ଘଟିବ ହିଁ ଘଟିବ। ଯନ୍ତ୍ରର ବ୍ୟବହାରରେ ଆମର ସାମାଜିକ ସ୍ଥିତି ବିଗିଡ଼ି ଯିବ ନାହିଁ, କିନ୍ତୁ ମହାଯନ୍ତ୍ରର ବିନିଯୋଗ ହେତୁ ସମାଜ ବଦଳିଯିବ। ପରନ୍ତୁ ମହାଯନ୍ତ୍ରର ପ୍ରୟୋଗ କାରଣରୁ ସଂସ୍କୃତ ବିଲୁପ୍ତ ହୋଇଯିବ। ଯନ୍ତ୍ର ବ୍ୟବହାରରେ ସାଂସ୍କୃତିକ ବିଘଟନ ହେବ ନାହିଁ। ସବୁଠାରୁ ବଡ଼ କଥା, ମହାଯନ୍ତ୍ର ଲାଗି ମଣିଷ ନିଜର ଦିବ୍ୟତାକୁ ହରେଇ ବସିବ। ମଣିଷ ଯେତେ ସବୁ କାମ ନିଜେ ସମ୍ପାଦନ କରିପାରୁଥିଲା, ସେସବୁ କରିପାରିବ ନାହିଁ। ମହାଯନ୍ତ୍ରର ଆବଶ୍ୟକତା କେଉଁଥିପାଇଁ? ପ୍ରଥମ ପ୍ରୟୋଜନ ହେଉଛି ସମୟର ସଞ୍ଚୟ। ମହାଯନ୍ତ୍ରର ପ୍ରୟୋଗ ଆମେ କାହିଁକି କଲୁ? ଏହାର ପ୍ରୟୋଜନ ମୂଳରେ ଆମ ମନରେ କ'ଣ ସନ୍ନିହିତ ହୋଇଥାଏ? ସମୟର ସଞ୍ଚୟ, ଠିକ୍ ନା ନାହିଁ? ରେଳଗାଡ଼ି କ'ଣ ପାଇଁ ଆବଶ୍ୟକ? ସାଇକେଲ କେଉଁଥିପାଇଁ ଆବଶ୍ୟକ? ହେଲିକପ୍ଟର କ'ଣ ପାଇଁ ଦରକାର? ରେଳ କ'ଣ ପାଇଁ ଦରକାର? ମୋଟର ସାଇକେଲ, ସାଇକେଲ ଛାଡ଼ନ୍ତୁ, ମୋଟର ସାଇକେଲ କ'ଣ ପାଇଁ ଲୋଡ଼ା ହୁଏ? ବାୟୁଯାନର ପ୍ରୟୋଜନ କ'ଣ? ସବୁ ହେଉଛି ସମୟ ସଞ୍ଚୟ କରିବା ପାଇଁ। ଅଳ୍ପ ସମୟ ଭିତରେ ଆମେ କିଭଳି ବହୁ ଦୂରକୁ ଚାଲି ଯାଇପାରିବା, ତାହା ମହାଯନ୍ତ୍ର ଦ୍ୱାରା ସମ୍ଭବପର ହୋଇଥାଏ। ଦ୍ୱିତୀୟ ପ୍ରୟୋଜନ କ'ଣ? ସହଯୋଗିତାର ସଞ୍ଚୟ। ଯେଉଁ କାମକୁ 25 ଜଣ ବ୍ୟକ୍ତି ଦିନକୁ 8 8 ଘଣ୍ଟା କରି କାମ କରିକିରି 25 ଦିନରେ ସମ୍ପୂର୍ଣ୍ଣ କରିପାରନ୍ତି, ସେ କାମକୁ 4 ଘଣ୍ଟାରେ କି 5 ଘଣ୍ଟାରେ କମ୍ ବ୍ୟକ୍ତିଙ୍କ ସହଯୋଗରେ କରିବା ପାଇଁ କ'ଣ କରିବାକୁ ହେବ? ମହାଯନ୍ତ୍ରର ଅବଲମ୍ବନ ନେବାକୁ ହେବ। ଏହାପରେ ପୁଣି କ'ଣ ହେବ ନା, ମହାଯନ୍ତ୍ରର ପ୍ରୟୋଗ ହେତୁ ଶ୍ରମର ସଞ୍ଚୟ କରିବାକୁ ହେବ। କମ୍ ସମୟରେ ଅତି କମ୍ ସହଯୋଗୀଙ୍କ ଦ୍ୱାରା ଅତି କମ୍ ପରିଶ୍ରମ ବା ଶ୍ରମ ବିନିଯୋଗ କରି ଅଧିକରୁ ଅଧିକ ଦୂର ଯାଇହେବ, ଅଧିକରୁ ଅଧିକ ବସ୍ତୁ ଉତ୍ପାଦନ କରିହେବ, ସେହି ଉତ୍ପାଦିତ ବସ୍ତୁକୁ ଆଲମ୍ବନ କରି ଉପଭୋଗ କରିହେବ, ମୌଜ ମସ୍ତିର ଜୀବନ ବିତାଯିବ। ସେଥିପାଇଁ ମହାଯନ୍ତ୍ରର ପ୍ରୟୋଜନ ହୁଏ ନା ନାହିଁ? ଦେବତାମାନଙ୍କ ପ୍ରତି ଅନାସ୍ଥା, ପଶୁମାନଙ୍କ ପ୍ରତି ଅନାସ୍ଥା, ସହଯୋଗୀ ମନୁଷ୍ୟମାନଙ୍କ ପ୍ରତି ଅନାସ୍ଥା, ଏହିସବୁ ତ ମହାଯନ୍ତ୍ର ଗୁଡ଼ିକର ମୂଳରେ ସନ୍ନିହିତ ବିଭୀଷିକା। ଆଉ ପ୍ରୟୋଜନ ଗୁଡ଼ିକ କ'ଣ? ସମୟର ସଞ୍ଚୟ, ସହଯୋଗୀଙ୍କର ସଞ୍ଚୟ, ଶ୍ରମର ସଞ୍ଚୟ। କିନ୍ତୁ ଏଇଠି ଟିକିଏ ବିଚାର କରନ୍ତୁ, ସମୟର ସଞ୍ଚୟ ପାଇଁ ସବୁ ମହାଯନ୍ତ୍ର ଉଦ୍ଦିଷ୍ଟ, ପରନ୍ତୁ ପ୍ରତ୍ୟେକ ବ୍ୟକ୍ତି ଆଜି କହୁଛନ୍ତି ସମୟ ନାହିଁ, କ'ଣ କରିବା, ମୋତେ ତ ମିନିଟେ ଫୁର୍ସତ ନାହିଁ, ମୁଁ ତ ମିନିଟେ ଫୁର୍ସତ ପାଉନାହିଁ, ମିଳୁନାହିଁ। ଆଉ କୌଣସି ଜଣେ ସାର୍ବଭୌମ ଧର୍ମଗୁରୁଙ୍କର ପ୍ରବଚନ ଶୁଣିଲା ବେଳକୁ ଶ୍ରୋତା 10 ଥର ଘଡ଼ିକି ଦେଖୁଛି ଯେ କେତେବେଳେ ପ୍ରବଚନ ବନ୍ଦ ହେବ। ଆଉ ଟ୍ରେନ୍ ଧରିଲା ବେଳକୁ ସବୁ VIP ଲୋକମାନଙ୍କର ଟ୍ରେନ୍ ପଳେଇ ଯାଇଥାଏ। ସେମାନଙ୍କ ପାଇଁ ଯେଉଁ ସମୟରେ ବିମାନ ଉଡ଼ାଣ କରିବା କଥା ତାହାକୁ ବାଧିତ କରାଯାଏ, ହେଉ ପଛକେ ଗୋଟାଏ ସେକେଣ୍ଡ ଲେଟ୍। ଏହାର ଭିତିରି ଅର୍ଥ ତେବେ କ'ଣ? ସମୟକୁ ସଞ୍ଚୟ କରିବା ପାଇଁ ମହାଯନ୍ତ୍ର ଆମେ ଆଣିଲେ, ଅଥଚ କୌଣସି ଲୋକ ପାଖରେ ଆଜି ସମୟ ନାହିଁ। କ'ଣ କରିବି? ବେଳ ତ ଅଣ୍ଟୁ ନାହିଁ। ଆଉ ଯେଉଁଥିପାଇଁ ସମୟ ଦେବା ନିତାନ୍ତ ଆବଶ୍ୟକ, ଆଉ ଥରେ କହୁଛି, ଯେଉଁଥିପାଇଁ ସମୟ ଦେବା ନିତାନ୍ତ ଆବଶ୍ୟକ, ସେଥିପାଇଁ ଜୀବନକୁ ସାର୍ଥକ କରିବା ପାଇଁ ତ ବିଲକୁଲ ସମୟ ନାହିଁ। ପ୍ରତିଦିନ 15 ମିନିଟ୍ ଭଗବାନଙ୍କ ନାଁ କେହି ନେଉଛି? ଭଜନ 15 ମିନିଟ୍ କରୁଛ? ଭଗବାନଙ୍କୁ ଭଜନ କରିବା ନିହାତି ଜରୁରୀ, କାରଣ ତାହାଦ୍ୱାରା ଜୀବନକୁ ସାର୍ଥକ କରାଯାଇପାରେ। ମୁଁ କହିବାକୁ ଚାହେଁ ଯେ ଯେଉଁଥିପାଇଁ ସମୟ ବିନିଯୋଗ କରିବା କଥା, ସେଥିଲାଗି ଆମ ପାଖରେ ବିଲକୁଲ ସମୟ ନାହିଁ। କେଉଁଥିପାଇଁ?
ଜୀବନଧନ ସଚ୍ଚିଦାନନ୍ଦ ଜଗଦୀଶ୍ୱରଙ୍କ ପାଇଁ ଆମ ପାଖରେ ସମୟ ନାହିଁ। ଏପରିକି ସମସ୍ତେ କହୁଛନ୍ତି, ଆମମାନଙ୍କୁ ତ ମରିବାକୁ ବେଳ ମିଳୁନି, ଆପଣଙ୍କ କଥା କାହିଁ ଶୁଣିବୁ? ଭାଇ, ବନ୍ଧୁ, ଜ୍ଞାତି, ନିଜ ଗାଁର ଅଧିବାସୀ, ଏପରିକି ପଡ଼ିଶା ଘରର ଅଧିବାସୀଙ୍କ ପାଇଁ ଆମ ପାଖରେ ସମୟ ନାହିଁ। ଏପରିକି ବୁଢ଼ା ବାପା ମା, କକେଇ, ଦଦେଇ କାହାରି ପାଇଁ ଆମ ପାଖରେ ସମୟ ନାହିଁ। ଅଥଚ ଆମେ ମହାଯନ୍ତ୍ର ବ୍ୟବହାର କରୁଛୁ ସମୟକୁ ବଞ୍ଚେଇବା ପାଇଁ। ଅନ୍ଧର ପତ୍ରରୁ ବିରାଡ଼ି ଖାଏ, କୁକୁର ଖାଏ ବୋଲି ମୁଁ ନ କହି ବିରାଡ଼ି ଖାଏ ବୋଲି କହୁଛି। ଅନ୍ଧ ଯେଉଁଥିରୁ ଖାଉଥିବ, ସେଟା କୁକୁର ବି ଖାଉଥିବ, ସେ ଜାଣିପାରିବନି। ମହାଯନ୍ତ୍ରର ସର୍ବପ୍ରଥମ ପ୍ରୟୋଜନ ହେଉଛି ସମୟର ସଞ୍ଚୟ। ବାବୁ ହୁଅନ୍ତୁ କି ବାବା, ବୁଦ୍ଧିଜୀବୀ ହୁଅନ୍ତୁ କି ଶ୍ରମଜୀବୀ, କାହାରି ପାଖରେ ମିନିଟିଏ ବେଳ ନାହିଁ। ଏହାର ଅର୍ଥ ହେଉଛି ଯେ ମହାଯନ୍ତ୍ରର ପ୍ରଥମ ପ୍ରୟୋଜନ ଯେଉଁ ସମୟର ସଞ୍ଚୟ, ସେ ପ୍ରୟୋଜନ ଏଇଠି ବିଲୁପ୍ତ ହେଇଗଲା, ସମାପ୍ତ ହେଇଗଲା, ବିନଷ୍ଟ ହେଇଗଲା। ଯେକୌଣସି ସଂସ୍ଥା କରନ୍ତୁ କି ଘର ବି ଚଳାନ୍ତୁ, ଆଉ ଆପଣ ସେଇ ଗୋଟିଏ କଥା କହିବେ, ସହଯୋଗୀ ନାହିଁ, ମୁଁ ସହଯୋଗୀ ପାଉନି, ସହଯୋଗୀ ମିଳିବା ଭାରି କଷ୍ଟ। ଆଉ ଶେଷରେ କି ଅଭିଯୋଗ ଉଠିବ? ସହଯୋଗୀ ନାହାନ୍ତି। ମୁଁ ବି କହିପାରିବି, ଦୁଇ ଚାରି ଜଣ ସହଯୋଗୀ ଯଦି ମିଳିଯାଆନ୍ତେ, ତେବେ ଦେଖିବେ ଆହୁରି କେତେ କେତେ ଚମତ୍କାର କରି ହୁଅନ୍ତା। ପ୍ରତ୍ୟେକ ବ୍ୟକ୍ତି କହୁଛି ଆଜି ଯେ ସହଯୋଗୀ ନାହାନ୍ତି। ହେଲା, ମହାଯନ୍ତ୍ର ଗୁଡ଼ିକ ଦ୍ୱିତୀୟ ପ୍ରୟୋଜନର ଅନ୍ତ ଘଟିଲା ନା ନାହିଁ? ଦ୍ୱିତୀୟ ପ୍ରୟୋଜନ ଥିଲା ସହଯୋଗୀମାନଙ୍କର ସଞ୍ଚୟ। ବର୍ତ୍ତମାନ ସେତକ ବି ଆମେ ପାଉନେ। ପ୍ରଥମେ ସମୟ ନାହିଁ, ଆଉ ଦ୍ୱିତୀୟ ସହଯୋଗୀ ନାହାନ୍ତି, ଆଉ ତୃତୀୟରେ ହାତ ଉଠାଉ ଉଠାଉ ବ୍ୟକ୍ତି ଆଜି ଥକି ଯାଉଛି। ଏତିକି ଟିକିଏ ଟେକିଦେଲା ବେଳକୁ ହାତ ଥକି ଯାଉଛି। ଆପଣ ଆପଣଙ୍କ ସହରକୁ ବା ବଜାରକୁ ଯାଆନ୍ତୁ, 34-35 ଯୁବକ ସ୍ୱାସ୍ଥ୍ୟବାନ ପତିମାନେ ଯାଉଥିବେ, ସାଙ୍ଗରେ ଥିବେ ସେଇ 32-33 ବର୍ଷିଆ ପତ୍ନୀ। ସ୍ୱାମୀ ସେ ଦେବୀଙ୍କୁ ଗୋଟାଏ ଥଳି ଧରେଇ ଦେବେ, ହୁଏତ 7-8 କିଲୋ ଜିନିଷ ଥିବ। ପତ୍ନୀ କ'ଣ କହିବେ ଜାଣନ୍ତି? ହାୟ ମରିଗଲି, ଏ ବୋଝ କିଏ ବହିବ? ତୁମେ ଇଏ କ'ଣ ଧରେଇ ଦେଲ? ଯଦି ତାଙ୍କର କୁନି ପିଲାଟିଏ ଥିବ, ପତ୍ନୀ ପତିଙ୍କୁ ପିଲା କାଖେଇବାର ଦାୟିତ୍ୱ ଦେଇଦେବେ। ଏହାର ତାତ୍ପର୍ଯ୍ୟ ତେବେ କ'ଣ? ଆପଣଙ୍କ ଘରେ ଜେଜେମା ଥିବେ, ନହେଲେ ଜେଜେ ବାପା ବି ଥିବେ। ବିନା ମହାଯନ୍ତ୍ରରେ ଘରର ଏତେ ସବୁ କାମ କରୁଥିଲେ କେମିତି, କରୁଛନ୍ତି କେମିତି? ଆଉ ଆଜିକାଲିର ବୋହୂରାଣୀମାନେ ଏବଂ ଯୁବକଙ୍କୁ ଦେଖନ୍ତୁ, ବୋର୍ ହେଇଯାଉଛନ୍ତି, ଥକି ଯାଉଛନ୍ତି, ଅଳ୍ପକେ ହାଲିଆ ହୋଇଯାଉଛନ୍ତି। ଏହାର ଅର୍ଥ କ'ଣ? ମହାଯନ୍ତ୍ରର ତୃତୀୟ ପ୍ରୟୋଜନ ମଧ୍ୟ ଏଇଠି ବିନଷ୍ଟ ହେଇଗଲା ନା ନାହିଁ? ନଷ୍ଟ ହୋଇଗଲା। ଏଥିରୁ କ'ଣ ବୁଝାଯିବ? ଗୋଟାଏ ପରେ ଗୋଟାଏ ମହାଯନ୍ତ୍ର ତିଆରି କରାଯାଉଛି, କିନ୍ତୁ ଏଇ ଦିଗକୁ କାହାରି ଧ୍ୟାନ ଯାଉନାହିଁ ଯେ ମହାଯନ୍ତ୍ରର ଯେତେ ସବୁ ପ୍ରୟୋଜନ, ସେଥିରୁ ଗୋଟାଏ ହେଲେ ବି ପୂରଣ ହେଉନାହିଁ, ସିଦ୍ଧ ହେଉନାହିଁ। ସମୟର ସଞ୍ଚୟ ମହାଯନ୍ତ୍ର ନିର୍ମାଣର ପ୍ରଥମ ପ୍ରୟୋଜନ, କିନ୍ତୁ କାହାରି ପାଖରେ ସମୟ ନାହିଁ। ଡାଇରେକ୍ଟର ହୁଅନ୍ତୁ କି ଅଣ ଡାଇରେକ୍ଟର, କାହାରି ପାଖରେ ସମୟ ନାହିଁ। ଆଉ ଦ୍ୱିତୀୟ ପ୍ରୟୋଜନ କ'ଣ ନା ଶ୍ରମର ସଞ୍ଚୟ। ପ୍ରତ୍ୟେକ ବ୍ୟକ୍ତି ଥକାମାନ୍ଦା ଅନୁଭବ କରୁଛି। ତୃତୀୟ ପ୍ରୟୋଜନ କ'ଣ? ସହଯୋଗୀଙ୍କର ସଞ୍ଚୟ। ପ୍ରତ୍ୟେକ ବ୍ୟକ୍ତି କହୁଛି, କ'ଣ କରିବି, ସହଯୋଗୀ ତ ନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି, ଏକୁଟିଆ ହୋଇ ମୁଁ କ'ଣ କରିବି? ମୋ ଭଳିଆ ସକ୍ରିୟ 10-15 ଜଣ ମନ୍ତ୍ରୀ ମିଳିଯାଆନ୍ତେ କି, ଦେଖନ୍ତେ ମୁଁ କ'ଣ କରିପାରୁଛି। ସାରାଂଶ, ସହଯୋଗୀ ନାହାନ୍ତି। ଯେତେ ବିଭାଗ ବଦଳାନ୍ତୁ, କ'ଣ ହେବ? ଏହାର ଅର୍ଥ ତାହେଲେ କ'ଣ ହେଲା ନା ମହାଯନ୍ତ୍ରର ପ୍ରଚୁର ଆବିଷ୍କାର ଏବଂ ପ୍ରୟୋଗ କରି ଚାଲନ୍ତୁ, ପରନ୍ତୁ ମହାଯନ୍ତ୍ରର ପ୍ରୟୋଜନ ଯେତେ ସବୁ ଅଛି ସବୁ ବିଫଳ ହୋଇଛନ୍ତି, ବିଫଳ ହେବାରେ ଲାଗିଛନ୍ତି, ହେଉଛନ୍ତି ନା ନାହିଁ?